ହଉ, ଆମେ ଟିକେ
ଦେଖିଲେ ଯେ ଦିଶି ନାହିଁ।
ଧନ୍ୟ ହଉ। Hallelujah. Hallelujah.
Hallelujah.
ତୁମେ ପଞ୍ଜାବୀ ହାଲେଲୁୟା ଶୁଣିଛ? ନାଇଁ, କେବେ ନାଇଁ। ଟିକେ ଲମ୍ବା କରିଲେ ପଞ୍ଜାବୀ ହାଲେଲୁୟା କରିପାରିବା। ଏକ, ଦୁଇ, ତିନି। ହାଲେଲୁୟା। ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ତୁମର କୋଟି କୋଟି ପ୍ରଶଂସା କଲେ ବି ଯଥେଷ୍ଟ ନୁହେଁ। ପ୍ରଭୁ, ତୁମେ ଆମମାନଙ୍କୁ ଆଜି ଯେଉଁ ଆନନ୍ଦ ଦେଇଅଛ, ଆମମାନଙ୍କୁ ତୁମେ ଯେଉଁ ମୁକ୍ତି ଦେଇଅଛ, ଆମମାନଙ୍କ ମନ ମଧ୍ୟରେ ଯେଉଁ ସାନ୍ତ୍ୱନା ଭରପୁର କରିଦେଇଛ ପ୍ରଭୁ, ସେଥିପାଇଁ ତୁମର କୋଟି କୋଟି ଧନ୍ୟବାଦ କରୁଅଛୁ।
Thank you,
ଆଜି ପ୍ରଭୁ, ଏଇ ଅନ୍ଧକାର ମଧ୍ୟରେ ତୁମ ପ୍ରଦୀପ ଜଳିଲା ଭଳି ପ୍ରଭୁ, ଏଇ ଯୋଉ ବୁନ୍ଦୁ ବୁନ୍ଦୁ ପ୍ରଭୁ ପ୍ରଦୀପ ଜଳୁଅଛି ପ୍ରଭୁ, ସେଥିପାଇଁ ତୁମର ଗୌରବକୁ ଆମେ ମନେ ପକାଉଛୁ। ସେଦିନ ପ୍ରଭୁ ଯୋହନ ଏଇସବୁ ପ୍ରଦୀପ ମଧ୍ୟରେ ତୁମକୁ ଗମନାଗମନ କରିବା ଦେଖିଲେ। ଯୋହନ ପ୍ରକାଶ ପୁସ୍ତକରେ ଏ ପ୍ରଦୀପ, ସପ୍ତ ପ୍ରଦୀପ ମଧ୍ୟରେ ଗମନାଗମନ କରିବା ପରମେଶ୍ୱର ଆମମାନଙ୍କ ମଧ୍ୟରେ ପ୍ରଭୁ, ତୁମେ ଏ ପ୍ରଦୀପ ମଧ୍ୟରେ ପ୍ରଭୁ ତୁମେ ଗମନାଗମନ କର, ଆମମାନଙ୍କୁ ସ୍ପର୍ଶ କର, ଆମମାନଙ୍କୁ ଅଭିଷେକ କର, ଆମମାନଙ୍କୁ ତୁମର ଗୌରବକୁ ଅନୁଭବ କରିବାକୁ ଦିଅ, ଆନନ୍ଦ ଏବଂ ମୁକ୍ତିକୁ ପ୍ରଭୁ ଜୀବନରେ ଉପଭୋଗ କରିବାକୁ ଦିଅ। ଆଜିଠାରୁ ପ୍ରଭୁ ତୁମେ ଯେଉଁ ଜୁବଲି ଯୁଗର ଘୋଷଣା କରୁଛ, ସେଇ ଯୁଗକୁ ପ୍ରଭୁ ଆମମାନଙ୍କୁ ଅଙ୍ଗେ ଅଙ୍ଗେ ନିଭି ପ୍ରଭୁ ଆମ ଜୀବନରେ ପ୍ରଭୁ ତୁମର ଗୌରବ ଅନୁଭବ କରି, ମୁକ୍ତି ଅନୁଭବ କରି ପ୍ରଭୁ ତୁମ ନିମନ୍ତେ ଚିରଦିନ ପାଇଁ ବନ୍ଦୀ ହୋଇ ପ୍ରଭୁ ତୁମରି ଦାସ, ତୁମ ପ୍ରେମର ଦାସ ହେବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଭୁ, ପାଳକ ପ୍ରଚାରକମାନଙ୍କୁ ପ୍ରଭୁ, ଯେଉଁ ସମସ୍ତ କର୍ତ୍ତୃପକ୍ଷମାନେ ଅଛନ୍ତି ପ୍ରଭୁ, ମଣ୍ଡଳୀର ଯତ୍ନ ନେଉଛନ୍ତି, ସମୟର ଯତ୍ନ ନେଉଛନ୍ତି, ସେ ସମସ୍ତଙ୍କ ଜୀବନରେ ଆଜି ଯିହୋବା ଶାମାଙ୍କର ପ୍ରଭୁ ଉପସ୍ଥିତି ଦିଅ ବୋଲି ପ୍ରାର୍ଥନା କରୁଛୁ। ଯାକବଙ୍କ ଭଳି ଆମେ ଅନୁଭବ କରି କହିବୁ ପ୍ରଭୁ, ଏଇ ସ୍ଥାନ ତ ଭୟଙ୍କର, ଏଇ ସ୍ଥାନ ଆଶ୍ଚର୍ଯ୍ୟମୟ, ଏଇ ସ୍ଥାନରେ ଆମର ପ୍ରଭୁ ଅଛନ୍ତି। ଏହା ଆମେ ଅନୁଭବ କରିବୁ। ଏଥିପାଇଁ ତୁମେ ସାହାଯ୍ୟ କର। ମହିମା, ସମ୍ଭ୍ରମ, ଗୌରବ ଯୁଗେ ଯୁଗେ ତୁମକୁ। ଯୀଶୁଙ୍କ ନାମରେ ଏହି ସମସ୍ତ ପ୍ରାର୍ଥନା ମାଗୁଛି।
बोलो परमेश्वर पिता की जय! यीशु ख्रीस्त की जय! पवित्र आत्मा की हालेलुया।
ଦୟାକରି ଲିଭାନ୍ତୁ, କିଛି ସମୟ ପରେ ତଳେ ରଖନ୍ତୁ। ସମ୍ପୂର୍ଣ୍ଣ ଲିଭିଲା ପରେ ତଳେ ରଖନ୍ତୁ ଆପଣ।
ପରେ ଯେତେବେଳେ ଜଳିଯିବ, ଆଗ ଫୁଙ୍କିକି ଲିଭାନ୍ତୁ, ତାପରେ କିଛି ସମୟ ପରେ ତଳେ ପକେଇ ଦିଅନ୍ତୁ।
ଆଚ୍ଛା। ଫୁଙ୍କିକି ଲିଭାନ୍ତୁ, କିଛି ସମୟ ପରେ ତଳେ ପକାନ୍ତୁ।
ଧନ୍ୟବାଦ। ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଯୋବେଲର ଗୁରୁତ୍ୱ ବିଷୟ ଆମମାନଙ୍କୁ ସେ ଶିକ୍ଷା ଦେଇଛନ୍ତି। ବିଶପ ସାହେବଙ୍କୁ, ତାଙ୍କ ପରିବାର ଏବଂ ସେବକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ମଣ୍ଡଳୀକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଶିଷ ପ୍ରାର୍ଥନା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମମାନଙ୍କ ପ୍ରତି, ମଣ୍ଡଳୀ, ସ୍ୱାମୀ ଓ ଯେତେ ବିଶ୍ୱାସୀଙ୍କ ସମସ୍ତଙ୍କର ସଦା ସର୍ବଦା ସହବର୍ତ୍ତୀ ହେଉ। ଆମେନ୍। ସମସ୍ତଙ୍କୁ ନମସ୍କାର।